ଆମେରିକା ବର୍ତ୍ତମାନ ଟକ୍ ପାଇଁ ରାଜି ହେଇଛି ବା ଆଲୋଚନା ପାଇଁ ରାଜି ହେଇଛି ଇରାନ ସହିତ, କିନ୍ତୁ ଏହି ଆଲୋଚନା ପ୍ରକୃତରେ କେତେ ଦୂର ସଫଳ ହେବ, ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ପ୍ରଥମ କଥା ହେଉଛି, ଅନେକ ଦିନ ପରେ ଆମେରିକା ଯେତେବେଳେ ପୁରାପୁରି ଇରାନ ଉପକୂଳରେ ତାର ସାମରିକ ବାହିନୀକୁ, ନୌବାହିନୀକୁ ପୁରା ତୈନାତ କରିଦେଇଛି, ଗୋଟେ ପ୍ରକାର ଦେଖିବାକୁ ଗଲେ ପୁରା ଯୁଦ୍ଧ ପାଇଁ ପୁରାପୁରି ପ୍ରସ୍ତୁତ ହୋଇଛି। ଇରାନ ବି ତା ତରଫରୁ ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛି। ଏପରି ସମୟରେ କହିପାରିବା ଯେ ତୁର୍କୀର ମଧ୍ୟସ୍ଥତା ଏବଂ କିଛି ଇରାନର କିଛି ସମର୍ଥକ ବା ଇରାନର ଯେଉଁ ପଡ଼ୋଶୀମାନେ, ସେମାନେ ଚାହୁଁଛନ୍ତି ଯେ ଏ ପ୍ରକାର ଯୁଦ୍ଧ ନ ହେଉ, କାରଣ ଆମେରିକା ଆକ୍ରମଣ କଲେ କ'ଣ ପରି ମଧ୍ୟପ୍ରାଚ୍ୟରେ କ'ଣ ପରିସ୍ଥିତି ହେବ, ସେ କଥା ପୁରା ବିଶ୍ୱକୁ ଜଣା। ତେଣୁ ଏପରି ସ୍ଥିତିରେ ପ୍ରଥମେ ତୁର୍କୀଠାରେ ଏହି ଆଲୋଚନା ହେବାର ଥିଲା ଇରାନ ଆଉ ଆମେରିକା ଭିତରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକାକୁ କୁହାଗଲା ଯେ ଯେହେତୁ ତୁର୍କୀ ହୁଏତ ଏହାକୁ ବାଲାନ୍ସ କରିପାରିବନି, ସେଥିପାଇଁକି ତାପରେ ମସ୍କାଟରେ, ଯେମିତି ଓମାନର ରାଜଧାନୀ ମସ୍କାଟରେ ଏହି ଆଲୋଚନା କାଲି ହେବାକୁ ଯାଉଛି। କିନ୍ତୁ ଏଇଠି ପ୍ରଥମ କଥା ଉଠୁଛି ଯେ ଯେଉଁ ଆଲୋଚନା ହେବ, ଯେମିତିକି ଆମେରିକା ତରଫରୁ କୁହାଯାଇଥିଲା ଯେ ପରମାଣୁ କାର୍ଯ୍ୟକ୍ରମ ଇରାନର, ତାକୁ ଛାଡ଼ି ମିସାଇଲ ଆକ୍ରମଣ ଯେଉଁ ଇରାନ କରୁଛି ତାକୁ ନେଇ ଆଲୋଚନା ହେବ। କିନ୍ତୁ ଇରାନ ତରଫରୁ ପୁରାପୁରି ଭାବରେ ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି ଆରାଗଚି, କମ୍ପ୍ଲିଟଲି ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆଲୋଚନା ହେବ, ସେ ବି ସର୍ତ୍ତମୂଳକ ହେବ। କାରଣ ପ୍ରଥମ କଥା ହେଉଛି, ଆମେରିକା ହୁଏତ ପରମାଣୁ କାର୍ଯ୍ୟକ୍ରମ ଉପରେ ଇରାନର କଥା ହେଇପାରେ, କିନ୍ତୁ ଇରାନର ଯେଉଁ ମିସାଇଲ ସିଷ୍ଟମ ଅଛି ତାକୁ ନେଇକି କେବେ ବି ଆମେରିକା କୌଣସି ପ୍ରକାର ଆଲୋଚନା କରିପାରିବ ନାହିଁ। କାରଣ ମିସାଇଲ ସିଷ୍ଟମ ଯେଉଁ ଯାହା ଅଛି ଇରାନର, ସେଟା ଇରାନକୁ ସୁରକ୍ଷା ଦେବା ପାଇଁ, ଏହା ତାର ଆଭ୍ୟନ୍ତରୀଣ ନିଷ୍ପତ୍ତି ବୋଲି କହୁଛି। କାରଣ ଯେଉଁଟାକି ଯେପରିକି ଆମେରିକା ପ୍ରୋଟେଷ୍ଟର ମାନେ ଯେଉଁ ଇରାନରେ ଥିଲେ ତାଙ୍କୁ ନେଇକି ଇରାନ ଉପରେ ଧମକି ଦେଇଥିଲା ଯେ ଯଦି ସେମାନଙ୍କ ପାଇଁ ହତ୍ୟା କରାଯାଏ ତାହେଲେ ତା ଉପରେ ସାଙ୍କସନ୍ ଲଗାଯିବ। ତେଣୁ ଇରାନ ତରଫରୁ ବର୍ତ୍ତମାନ ଆଲୋଚନା ପୂର୍ବରୁ ପୁରାପୁରି ସ୍ପଷ୍ଟ କରାଯାଇଛି, ଯଦି ଏ ଆଲୋଚନା ହେବ ସେଥିରେ କେବଳ ଆଣବିକ କାର୍ଯ୍ୟକ୍ରମ କଥା ରହିବ ଏବଂ ଯେଉଁ ସାଙ୍କସନ୍ ଲଗେଇଛି, ଅର୍ଥନୈତିକ ସାଙ୍କସନ୍ କଥା କୁହନ୍ତୁ ବା ପ୍ରୋଟେଷ୍ଟରଙ୍କ କଥା କୁହନ୍ତୁ, ସେ ନେଇ ଆଲୋଚନା କରାଯିବ। କିନ୍ତୁ ବିଶେଷ ଭାବରେ ଯେଉଁ ମିସାଇଲ ସିଷ୍ଟମ ଅଛି ଇରାନର, ତାକୁ ନେଇକି କୌଣସି ପ୍ରକାର ଆମେରିକା
ନିହାରିକା, ଏଠି କହିପାରିବା କି ଯୋଉ ଦୁଇ ଶତ୍ରୁ ରାଷ୍ଟ୍ର ଆମେରିକା ଓ ଇରାନ ଭିତରେ ଖୁବ୍ ଶୀଘ୍ର ଏକ ଆଲୋଚନା ହେବାକୁ ଯାଉଛି, ଏହି ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିବ ନା ନାହିଁ?
ଭାବରେ ଯେମିତି ଆମେ ଆଗରୁ ବି ଜାଣିଛେ ଯେ ଟ୍ରମ୍ପ ଅଲରେଡି କହିଛନ୍ତି ଏ ପ୍ରକାର ଆଲୋଚନା କରିବାକୁ ହୁଏତ ଟ୍ରମ୍ପ ରାଜି ନଥିଲେ, କିନ୍ତୁ ପର ମୁହୂର୍ତ୍ତରେ ବିଭିନ୍ନ ଦେଶର ପ୍ରେସର ଯୋଗୁଁ ବର୍ତ୍ତମାନ ଆଲୋଚନା ହେଉଛି। ତେଣୁ ଏହି ଆଲୋଚନାରେ ଯେମିତି ଟ୍ରମ୍ପ କ୍ଲିୟରଲି କହିଛନ୍ତି, ଯଦି ଇରାନ ତାଙ୍କର ସର୍ତ୍ତରେ ରାଜି ହୁଏ ତାହେଲେ ଏହି ଆଲୋଚନାକୁ ସଫଳ ବୋଲି କୁହାଯିବ। ହୁଏତ ଶାନ୍ତି ଫେରିବାର କିଞ୍ଚିତ ଆଶା ରହୁଛି, କିନ୍ତୁ ଯଦି ଏହା ସର୍ତ୍ତମୂଳକ, ଯେମିତିକି ଇରାନ ଓ ଆମେରିକାର ସର୍ତ୍ତକୁ ନେଇ ପୁରାପୁରି ସଫଳ ନ ହୁଏ ଆଲୋଚନା, ତାହେଲେ ଯୁଦ୍ଧ
ତେବେ ଆମେରିକା ଏବଂ ଇରାନ ଭିତରେ ଯେଉଁ ଆଲୋଚନା ହେବାକୁ ଯାଉଛି, ଏଥିରେ ନିଷ୍କର୍ଷ କିଛି ବାହାରୁଛି କି ନାହିଁ, ଏହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିହାରିକା, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।